ରାଜକିଶୋର, ଭଦ୍ରକରେ କେମିତି ମାହୋଲ ଦେଖୁଛନ୍ତି? ନଗର ସଂକୀର୍ତ୍ତନ ରହିଛି, କ'ଣ ପୁରା କାର୍ଯ୍ୟକ୍ରମ ରହିଛି ଭଦ୍ରକରେ?
ଦେଖନ୍ତୁ ସତ୍ୟ, ଆପଣ ଯାହା କହୁଥିଲେ, ଆଜି ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କର, ପରମ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ, ସେଇଥିପାଇଁ ଅଯୋଧ୍ୟାରେ ସେଦିନ ଯେମିତି ପାଳିଥିଲେ ରାମନବମୀକୁ, ଆଜି ଭଦ୍ରକରେ ସେମିତି ଗାନ୍ଧୀ ପଡ଼ିଆରୁ ପାଳନ ହେଉଛି ରାମନବମୀର ପ୍ରଥମ ଉତ୍ସବ। ଆଜି ଏ ଗାନ୍ଧୀ ପଡ଼ିଆରେ ଯଜ୍ଞ ମଣ୍ଡପ ରହିଛି ଏବଂ ଯଜ୍ଞ ମଣ୍ଡପ ସହିତ ଏଠି ଅଖଣ୍ଡ ଯଜ୍ଞ ଚାଲିବ। ତା ସହିତ ବିଭିନ୍ନ ସାହିରୁ ପ୍ରାୟ ଶତାଧିକ ମେଢ଼ ବାହାରିବ। ବାହାରିକିରି ସେମାନେ ସମସ୍ତେ ଗୋଟିଏ ପଡ଼ିଆରେ ଏକତ୍ରିତ ହେବେ ଏବଂ ସେଇଠୁ ପୁଣି ଶୋଭାଯାତ୍ରା ବାହାରିବ, ସହର ପରିକ୍ରମା କରିବ। ରାମ ଭକ୍ତମାନେ ପ୍ରଭୁଙ୍କୁ ସାଙ୍ଗରେ ଧରିକିରି ବୁଲିବେ, ପୁରା ସହର ବୁଲିବେ ଏବଂ ଲୋକମାନଙ୍କ ଭିତରେ ସେ ଆତ୍ମୀୟତା, ସେ ଭାଇଚାରାର ସୃଷ୍ଟି କରାଯିବ। ସେଇଥିପାଇଁ ଆଜି ଏଠି ପ୍ରସ୍ତୁତି। ଆମେ କଥା ହେବା, ଜଣେ ଭାଇ ଅଛନ୍ତି ମୋ ସହିତ। ଏଠି ପ୍ରସ୍ତୁତି କେମିତି ରହିଛି? ଆଜି ଯେଉଁ ରାମନବମୀ ପାଳନ କରାଯିବ, ଭଦ୍ରକ ରାମନବମୀ ସୁରକ୍ଷା କମିଟିର କ'ଣ ରହିଛି ଆୟୋଜନ?
ଆୟୋଜନ ଏବଂ ବ୍ୟବସ୍ଥା ଏ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମୁଁ ସ୍ୱାଧୀନ ସୁନ୍ଦର ଦାସ, ଗଣମାଧ୍ୟମ ସଂଯୋଜକ, ଶ୍ରୀରାମ ମହାଯଜ୍ଞ ସମିତି, ଭଦ୍ରକ। ଆଜି ପବିତ୍ର ରାମନବମୀ ଅବସରରେ ନନ୍ଦିଘୋଷ ଚ୍ୟାନେଲରେ ସମସ୍ତ ଦର୍ଶକ ଭାଇ ଭଉଣୀଙ୍କୁ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ଯେଉଁ 3 ଦିନ ଧରି ଯଜ୍ଞ କାର୍ଯ୍ୟ ପବିତ୍ର ଗାନ୍ଧୀ ପଡ଼ିଆରେ ଅନୁଷ୍ଠିତ ହେଉଥିଲା, ଆଜି ତା'ର ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଆମର ପରମ୍ପରା ଅନୁସାରେ ଦୀର୍ଘ 33 ବର୍ଷ ଧରି ଆମେ ମେଢ଼ ସଂକୀର୍ତ୍ତନ ଶୋଭାଯାତ୍ରାରେ ପୁରା ସମ୍ପୂର୍ଣ୍ଣ ଭଦ୍ରକ ସହରକୁ ପରିକ୍ରମା କରୁ। ଏବର୍ଷ ଶତାଧିକ ମେଢ଼ ଏଥିରେ ସାମିଲ ହେଉଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି ଯେ ଭଦ୍ରକ ରାମନବମୀ ଏ ଅନ୍ୟ ଜିଲ୍ଲାର ରାମନବମୀ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ଏହାର ଗୋଟେ ସଂସ୍କୃତି ଅଛି, ପରମ୍ପରା ଅଛି, ଐତିହ୍ୟ ଅଛି। କାରଣ ଏ ରାମନବମୀ ଦୀର୍ଘ 33 ବର୍ଷ ଧରି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଭଦ୍ରକରେ ପାଳିତ ହେଇ ଆସୁଛି। ଏତଦ୍ ବ୍ୟତୀତ ଯେଉଁ ସାହି, ବସ୍ତି, ଗାଁ, ପଞ୍ଚାୟତ, ବ୍ଲକରୁ ଯେଉଁ ମେଢ଼ ଗୁଡ଼ିକ ଆସୁଛି, ଇଏ କୌଣସି ସାମାନ୍ୟ ମେଢ଼ ନୁହେଁ। ଇଏ ସୁସଜ୍ଜିତ, ଭବ୍ୟ, ସରସ, ସୁନ୍ଦର। ଏଠି ମେଢ଼ ଶୋଭାଯାତ୍ରା କଲାବେଳେ ପାଖାପାଖି 5ରୁ 7 ଲକ୍ଷ ଲୋକଙ୍କର ଜନସମାଗମ ହୁଏ। ଶ୍ରଦ୍ଧାଳୁମାନେ ଆସନ୍ତି, ଏ ଶୋଭାଯାତ୍ରାକୁ ଉପଭୋଗ କରନ୍ତି। ତତ୍ ସହିତ ଜିଲ୍ଲା ପ୍ରଶାସନ ଯେଉଁ ସୁରକ୍ଷା ବ୍ୟବସ୍ଥା, ଇଏ ମଧ୍ୟ କଡ଼ାକଡ଼ି ରହିଥାଏ।
ଆଜି ଦେଖନ୍ତୁ, ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ମୋ ସହିତ ମୁଖ୍ୟ ପୂଜକ ଅଛନ୍ତି। ଯେଉଁ 3 ଦିନ ଧରି ପୂଜାର୍ଚ୍ଚନା ଚାଲିଥିଲା, ଯଜ୍ଞ ହୋମ ଚାଲିଥିଲା, ଆଜି ତାର ସମାପନ ଦିବସ। ଆଜି ସରିବ ମହାଯଜ୍ଞ, ମହାଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିନରେ ଅଯୋଧ୍ୟାରେ ସେଦିନ କେମିତି ଥିଲା ସ୍ଥିତି, ଆଜି କେମିତି ଅଛି ଭଦ୍ରକରେ ସ୍ଥିତି?
ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ତାଙ୍କର ଜନ୍ମୋତ୍ସବ ନିମିତ୍ତ ମହା ଆନନ୍ଦ ପରିପୂର୍ଣ୍ଣ ଉଲ୍ଲାସରେ ଯଜ୍ଞ ବା ତାଙ୍କର ଜନ୍ମୋତ୍ସବ ପାଳିତ ହୋଇଥିଲା। ଯାହାକି ଯେମିତି ଯେଭଳି କୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେସବୁ ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଏଇସବୁ ନାଚ ନୃତ୍ୟ ଗୀତ ପରିବେଷଣ କରି ସମସ୍ତେ ଯେଉଁ ଉଲ୍ଲାସିତ ହୋଇଥିଲେ, ଠିକ୍ ସେଇଭଳି ଆମ ପ୍ରଭୁଙ୍କର ଜନ୍ମୋତ୍ସବକୁ ଆଜି ସାରା ଭାରତବର୍ଷରେ ସମସ୍ତେ ଆନନ୍ଦ ଉଲ୍ଲାସ ମଧ୍ୟ ପାଳିତ କରୁଅଛନ୍ତି। ଏବଂ ଏହି ଜନ୍ମ ଉତ୍ସବ ଉପଲକ୍ଷେ ଭଦ୍ରକ ଗାନ୍ଧୀପଡ଼ିଆ ସ୍ଥିତ ଶ୍ରୀରାମନବମୀ ମହାଯଜ୍ଞ ଅନୁଷ୍ଠିତ ହୁଏ। ଗାନ୍ଧୀପଡ଼ିଆରେ ଶ୍ରୀରାମ ମହାନବମୀ ଯଜ୍ଞ ଅନୁଷ୍ଠିତ ହେଉଅଛି। ଏହି ଯଜ୍ଞ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ଆଜି ହେଲା ପୂର୍ଣ୍ଣାହୁତି ଦିବସ ଏବଂ ଏହି ପୂର୍ଣ୍ଣାହୁତି ଦିବସରେ ବା 3 ଦିନ ଯଜ୍ଞ ମଧ୍ୟରେ ମଧ୍ୟ ରୀତି ଅନୁଯାୟୀ ଗୁରୁ ପୂଜନ, ସୂର୍ଯ୍ୟ ପୂଜନ, ଧରିତ୍ରୀ ପୂଜନ ଏବଂ ମହାପ୍ରଭୁଙ୍କର ବିଗ୍ରହ ଷୋଡ଼ଶୋପଚାର ପୂଜନ ସହିତ ଯଜ୍ଞର ପୂର୍ଣ୍ଣାହୁତି ହେବ। ତତ୍ସହିତ ମହୋତ୍ସବ ନିମିତ୍ତ 7 ଦିନ ଧରି ମଧ୍ୟ ଏଠି ମହୋତ୍ସବ ଜାରି ରହିଛି।
7 ଦିନ ଧରି ମହୋତ୍ସବ ଚାଲିବ। ଆପଣଙ୍କୁ ମୁଁ ଯାହା କହୁଥିଲି ଯେ ମା ମାନେ ଗତ ସୋମବାର ଦିନ, ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ମା ମାନେ ଏଠି ପ୍ରାୟ 4-5 ହଜାର କଳସ ଧରିକିରି ମା ମାନେ ଏଠି କଳସ ଶୋଭାଯାତ୍ରା କରିଥିଲେ ଏବଂ କଳସ ଧରିକିରି କଳସ ବୁଡ଼େଇକିରି ସଂକଳ୍ପ କରିଥିଲେ। ଏଠି ଆସିକି ମା ମାନେ ପହଞ୍ଚିଥିଲେ ଏବଂ ଏଇଠି ହିଁ ସେ ସଂକଳ୍ପ ସମାପନ କରିଥିଲେ। ତାପରେ ଆରମ୍ଭ ହୋଇଥିଲା ଯଜ୍ଞ। ଯଜ୍ଞ ଆରମ୍ଭ ହେବା ପରେ ତାପରେ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ର ଭାଇ ଲକ୍ଷ୍ମଣ ସତୀ ସୀତାଙ୍କୁ ଧରିକିରି ପ୍ରଭୁ ଏଠି ବିରାଜମାନ ହେଇଛନ୍ତି ହନୁମାନଙ୍କ ସହିତ। ଏଠି ସେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେଇଛନ୍ତି, ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତେଣୁ ଏଇ ଦର୍ଶନ ଚାଲିବ ଏଠି, 7 ଦିନ ଧରିକି ଉତ୍ସବ ପାଳନ ହେବ। ଶକ୍ତି, ଦେଖନ୍ତୁ, ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଇଏ ହେଉଛି ଭଦ୍ରକର ପରିବେଶ ଏବଂ ଭଦ୍ରକରେ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଯେଉଁ ବିଭିନ୍ନ ସାହିରୁ ଶୋଭାଯାତ୍ରା ବାହାରିବ। ଶକ୍ତି।
ଭାବରେ ଇଏ ହେଉଛି ଭଦ୍ରକର ରାମନବମୀର ଏ ପରିବେଶ। ଆଉ କିଛି ସମୟ ପରେ ଶତାଧିକ ମେଢ଼ ବାହାରିବ ନଗର ପରିକ୍ରମା କରିବା ପାଇଁ।